Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର 2026ରେ ଆପଣମାନଙ୍କର ଟିଚରମାନଙ୍କର କେତେ ଛୁଟି ରହିବ ସେଇଟା ଦେଖିବା, ଆଉ କେତେ ଦିନ ସ୍କୁଲ ଛୁଟି ଆଉ କେତେ ଦିନ ଅବଜର୍ଭେସନ୍ ସେଟା ଦେଖିବା, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ। ତ ଆପଣ 2026ର କେତେ ଛୁଟି ଲିଷ୍ଟ ଅଛି ଆଉ କେତେ ଛୁଟି କଟିଛି ସେଟା ମଧ୍ୟ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ଛୁଟିଟା ସମସ୍ତଙ୍କ ପାଇଁ applicable, high school teacher, OAVS, SSB, TGT, ତା ସହିତ ଜୁନିୟର ଟିଚରମାନଙ୍କ ପାଇଁ ମଧ୍ୟ ଏଇଟା ଆପ୍ଲିକେବୁଲ୍। ତେଣୁ ଆପଣ ସମସ୍ତେ ଏଥିରେ କନେକ୍ଟ ହେଇକି ରୁହନ୍ତୁ ଆଉ ଭିଡ଼ିଓ ସହିତ କନେକ୍ଟ ହେଇ ରହିଲେ ହିଁ ଆପଣ ସବୁ ଜିନିଷ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଲେଟର ନମ୍ବର ଅଛି 32267, 15/12/25ର ଚିଠି। ଦେଖନ୍ତୁ, the following days of the during the calendar 2026 are hereby declared as holiday as per the school of the state। ତାହେଲେ ଷ୍ଟେଟ୍ର ଛୁଟି ଡେ ହୋଲିଡେଟା ଆସିଛି। ତେଣୁ ସମସ୍ତେ 2026ରେ ଯେହେତୁ ପାଦ ଦେଇ ସାରିଲେଣି, ସେଥିପାଇଁ ଆପଣଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆପଣଙ୍କର 1 ତାରିଖ ତ ଆଜି ଛୁଟି ଅଛି ଗୋଟେ ଦିନ। ତା ସହିତ ମକର ସଂକ୍ରାନ୍ତି ପାଇଁ 14 ତାରିଖ ଦିନ ଛୁଟି। ତା ସହିତ ସୁଭାଷ ଚନ୍ଦ୍ର ବୋଷ, ତା ସହିତ ବୀର ସୁରେନ୍ଦ୍ର ସାଏ, ତା ସହିତ ବସନ୍ତ ପଞ୍ଚମୀ ଯେଉଁଟା ଆପଣଙ୍କର ସରସ୍ୱତୀ ପୂଜା, ସେଥିରେ ଆପଣମାନଙ୍କର ଅବଜର୍ଭେସନ୍ ହେବ। ତେଣୁ ତା ରିପବ୍ଲିକ୍ ଡେଟା ଆପଣମାନଙ୍କର 26 ତାରିଖ, ସେଟା ମଧ୍ୟ ଅବଜର୍ଭେସନ୍। ଦୋଳ ପୂର୍ଣ୍ଣିମା, ସେଟା ମଧ୍ୟ ଆପଣଙ୍କର ଛୁଟି ଦେଉଛି ଗୋଟେ ଦିନ। ତା ସହିତ ହୋଲି 4 ତାରିଖ ଛୁଟି ମାର୍ଚ୍ଚ ମାସରେ। ଇଦୁଲ ଫିତର ଆପଣମାନଙ୍କର 21 ମାର୍ଚ୍ଚ ଛୁଟି। ଶ୍ରୀ ରାମନବମୀ ଆପଣଙ୍କର 27 ମାର୍ଚ୍ଚ, ସେଟା ମଧ୍ୟ ଛୁଟି ଅଛି। ଉତ୍କଳ ଦିବସ ଆପଣଙ୍କର 1/4, ସେଟା ଅବଜର୍ଭେସନ୍। ଗୁଡ୍ ଫ୍ରାଇଡେ ଆପଣମାନଙ୍କର ଏପ୍ରିଲ ମାସ ଛୁଟି 3 ତାରିଖ। ତାର ମହାବିଷୁବ ସଂକ୍ରାନ୍ତି 14 ତାରିଖ, ଆପଣ ଜାଣିଛନ୍ତି, ଏପ୍ରିଲ ମାସ। ବୁଦ୍ଧ ପୂର୍ଣ୍ଣମୀ ଯେଉଁଟା 1/5 ମେ ମାସରେ। ତା ସହିତ ସମର ଭେକେସନ୍ ହେବ 6/5ରୁ ନେଇକି 17/6, ଯେଉଁଟାକି ଆପଣଙ୍କର 38 ଦିନ ହେବ। ତା ସହିତ ମହରମ ହେବ ଆପଣଙ୍କର 26/6ରେ ହେବ ମହରମ, ଯେଉଁଟା ଜୁନ୍ ମାସରେ। ରଥଯାତ୍ରା ଆପଣଙ୍କର ଜୁଲାଇ ମାସରେ ଅଛି। ତାର ବାହୁଡ଼ା ଯାତ୍ରା ଆପଣମାନଙ୍କର 24 ଜୁଲାଇ। ତା ସହିତ ଇଣ୍ଡିପେଣ୍ଡେନ୍ସ ଡେ ଆପଣମାନଙ୍କର 15 ଅଗଷ୍ଟରେ ଅଛି ଅବଜର୍ଭେସନ୍। ତା ସହିତ birth of the Prophet Muhammad, ତାଙ୍କର ବାର୍ଥ ଅଛି ଆପଣଙ୍କର 26/8 ଯେଉଁଟା ଅଗଷ୍ଟରେ ଅଛି। ଝୁଲଣା ପୂର୍ଣ୍ଣମୀ, ତା ସହିତ ଜନ୍ମାଷ୍ଟମୀ, ତା ସହିତ ଗଣେଶ ପୂଜା ଆପଣଙ୍କର। ଏମିତି ଯଦି ଆମେ ଛୁଟି ଲିଷ୍ଟ ଦେଖି ଦେଖି ଯିବା, ତାହେଲେ ଟୋଟାଲ୍ ଆପଣମାନଙ୍କର 82ଟା ଛୁଟି ଅଛି। ତ 82ଟା ଛୁଟି ଅଛି ଯେଉଁଟା ଆପଣ ଦେଖିପାରିବେ। ତା ସହିତ ସମର ଭେକେସନ୍ ଦେଖନ୍ତୁ, ୱିଣ୍ଟର ଭେକେସନ୍ କେବେ ଅଛି? 23/12/2026ରୁ ନେଇକି 31/12/2026, ଯେଉଁଟାକି ଆର ବର୍ଷ ଯେଉଁ ଆପଣଙ୍କର ଏକ୍ସମାସ୍ ଛୁଟି ଯେଉଁଟା କୁହନ୍ତି। ତାପରେ ଆପଣମାନଙ୍କର ଦେଖିପାରିବେ ଆଉ ଗୋଟେ ବଡ଼ ଛୁଟି ଅଛି, ପୂଜା ଭେକେସନ୍, ଯେଉଁଟା ଆପଣଙ୍କର ଦୁର୍ଗା ପୂଜା ଆମେ କହୁଛନ୍ତି। ଦୁର୍ଗା ପୂଜା ଭେକେସନ୍ 17/10, ମାନେ ଅକ୍ଟୋବର ମାସରୁ ନେଇକି 26/10, ମାନେ ଆପଣମାନଙ୍କର ଏଇଟା ପୂଜା ଭେକେସନ୍ ଅଛି, ଯେଉଁଟା ଆପଣ ଦେଖିପାରିବେ। ମହାଳୟା ମଧ୍ୟ ତା ପୂର୍ବରୁ ଅଛି। ତେଣୁ ଆପଣମାନଙ୍କର ମୋଟାମୋଟି ଭାବରେ କହିବା ପାଇଁ ଗଲେ 82ଟି ଛୁଟି ଅଛି। ତା ଦେହରୁ ଦୁଇଟା ଲୋକାଲ୍ ଆଉ ଭିଜିଟର ହୋଲିଡେ 2 ଦିନ ଅଛି, ଆପଣମାନେ ଦେଖିପାରିବେ। ତା ସହିତ local holiday are the availed as per the local need with the prior permission of the district education officer। ତାହେଲେ ଡିଇଓଙ୍କ ପରମିସନରେ ଆପଣମାନେ ଲୋକାଲ୍ ହୋଲିଡେଟା ନେଇପାରିବେ। ବସନ୍ତ ପଞ୍ଚମୀ, ନେତାଜୀ ଜୟନ୍ତୀ, ରିପବ୍ଲିକ୍ ଡେ, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ are to be observe in all school। ତାହେଲେ ସବୁ ସ୍କୁଲ ଏଟା ଅବଜର୍ଭ କରାଯିବ। Annual program for optional holiday availed by the employee prepare by the each school, optional holiday ସେଟା ଏଭେଲ୍ କରିବେ। ତ ଟୋଟାଲ୍ ଦୁଇଟା ଲୋକାଲ୍ ହୋଲିଡେ ମିଳୁଛି। ତା ସହିତ unavailed of the visitor holiday will be availed of the pre existing Xmas holiday with the permission of the district education officer। ଡିଇଓଙ୍କ ପରମିସନରେ ଯଦି ଆପଣମାନେ ଭିଜିଟର୍ସ ନ ନେଇଛନ୍ତି, ସେଟା ଆପଣ ଏକ୍ସମାସରେ ଯୋଡ଼ି ପାରିବେ ବୋଲି କୁହାଯାଇଅଛି। ସବୁ ଡିଇଓଙ୍କୁ ଚିଠି ହେଇଛି, Honourable PSS, Honourable Minister of School and Mass Education ଡିପାର୍ଟମେଣ୍ଟକୁ ଚିଠି ହେଇଛି। ତା ସହିତ ଏଲିମେଣ୍ଟାରୀ ଏଜୁକେସନକୁ ଚିଠି ହେଇଛି। ତା ସହିତ କପି ଫରୱାର୍ଡ଼ ହେଇଛି ଆପଣଙ୍କର branch of the section officer of the director of ଯେଉଁଟା ସେକେଣ୍ଡାରୀ ଏଜୁକେସନ୍। ତେଣୁ ଏଇଟା ଆପଣଙ୍କର ଥିଲା ଆପଣଙ୍କର ଅପଡେଟ୍। ତେଣୁ 82ଟା ଛୁଟି ଅଛି ଟିଚରମାନଙ୍କର। ଏଥିରେ ଆପଣ ଦେଖିବେ ଗୁରୁ ଦିବସଟା ନାହିଁ, ତେଣୁ ମେ ବି ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଆଡ଼୍ ହେବ, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ଏଇଟା ଥିଲା ଆଜିକାର ଅପଡେଟ୍। ସମସ୍ତେ ବହୁ ମାତ୍ରା ଭିଡ଼ିଓକୁ ଟିକେ ସେୟାର କରିବେ, ଯାହାଦ୍ୱାରା କି ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ମଧ୍ୟ କେତେ ଛୁଟି ଅଛି କ'ଣ ସବୁ ଜାଣିପାରିବେ। ଏଇଟା ଥିଲା ଆଜିକାର ଅପଡେଟ୍। Thank you.